ଚୋରା ବନ୍ଧୁକ କାରବାର କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଅଞ୍ଚଳରେ। ସୂଚନା ଅନୁସାରେ, ଜଗନ୍ନାଥପ୍ରସାଦ ଥାନା ଚଡ଼ିଆପଲ୍ଲୀ ଗ୍ରାମର ଉଲ୍ଲାସ ସାହୁ ଚୋରା ବନ୍ଧୁକ କାରବାର କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଜଗନ୍ନାଥପ୍ରସାଦ ଥାନା ଆଇଆଇସି ଦିଲୀପ ସ୍ୱାଇଁ ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉଲ୍ଲାସ ସାହୁ ଚୋରା ବନ୍ଧୁକ ବେପାର କରିବା ଉଦ୍ଦେଶ୍ୟରେ ଗଞ୍ଜାମରୁ ବାହାର ଜିଲ୍ଲାକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ କରି ଉଲ୍ଲାସଠାରୁ ଗୋଟିଏ ପିସ୍ତଲ ଓ 5ଟି ଜୀବନ୍ତ ଗୁଳି ଜବତ କରିଥିଲା ପୋଲିସ। ବନ୍ଧୁକ ଏବଂ ଗୁଳି କେଉଁଠୁ ଆସିଲା ବୋଲି ଖୋଳତାଡ଼ କରି ଏକ ସୁରାଗ ମିଳିବା ପରେ ଏକଘରିଆ ଗ୍ରାମର ଶତ୍ରୁଘ୍ନ ନାୟକଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ ମଧ୍ୟ ଗୋଟିଏ ରାଇଫଲ, ଗୋଟିଏ ବନ୍ଧୁକ ଓ 18 ଗୋଟି ଜୀବନ୍ତ ଗୁଳି ଜବତ ହୋଇଥିଲା। ଏନେଇ ଉଲ୍ଲାସ ସାହୁ ଏବଂ ଶତ୍ରୁଘ୍ନ ନାୟକଙ୍କ ନାମରେ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ଜଗନ୍ନାଥପ୍ରସାଦ ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।